ସିନେମାର ପ୍ରଥମ ସୁପରଷ୍ଟାର ଭାବେ ପରିଚିତ ଦିବଂଗତ ଅଭିନେତା ରାଜେଶ ଖାନ୍ନାଙ୍କ ପ୍ରସିଦ୍ଧ ବଙ୍ଗଳା ଆଶୀର୍ବାଦକୁ ନେଇ ବମ୍ବେ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ସମ୍ପତ୍ତିକୁ ଭୂତ କୋଠି, ଅଭିଶପ୍ତ କିମ୍ବା ଅଶୁଭ ବୋଲି ଦର୍ଶାଇ ଖବର ପ୍ରସାରଣ କରିବା ଉପରେ କୋର୍ଟ ଅନ୍ତରୀଣ ରୋକ ଲଗାଇଛନ୍ତି। କୋର୍ଟ କହିଛନ୍ତି ଯେ କୌଣସି ପ୍ରମାଣ ବିନା ଏକ ସମ୍ପତ୍ତିକୁ ଭୂତ କୋଠି କିମ୍ବା ଅଶୁଭ ବୋଲି କହିବା ମାନହାନିକାରକ ହୋଇପାରେ। ଏହା ଘର ମାଲିକଙ୍କ ସମ୍ମାନ ଏବଂ ମର୍ଯ୍ୟାଦା ସହିତ ଜଡ଼ିତ ମୌଳିକ ଅଧିକାରକୁ ପ୍ରଭାବିତ କରେ। କାହା ପାଖରେ ଅଛି ଆଶୀର୍ବାଦ ବଙ୍ଗଳା? ରାଜେଶ ଖାନ୍ନାଙ୍କ ଦେହାନ୍ତ ପରେ ଏହି ଐତିହାସିକ ବଙ୍ଗଳା ଅଭିନେତା ଅକ୍ଷୟ କୁମାରଙ୍କ ପାଖକୁ ଯାଇଥିଲା। ପରେ ବ୍ୟବସାୟୀ ଶଶି ସେଠୀ ପ୍ରାୟ 90 କୋଟି ଟଙ୍କାରେ ଏହି ସମ୍ପତ୍ତି କିଣିଥିଲେ। ନୂଆ ମାଲିକ ଏହି ପୁରୁଣା ବଙ୍ଗଳାକୁ ଭାଙ୍ଗି ସେଠାରେ ନିଜ ପରିବାର ପାଇଁ ଏକ ନୂଆ ଚାରି ମହଲା କୋଠା ନିର୍ମାଣ କରିଥିଲେ। ତଥାପି ସେ ଘରର ନାମ ଆଶୀର୍ବାଦ ରଖିଥିଲେ। କାହିଁକି କୋର୍ଟର ଦ୍ୱାରସ୍ଥ ହେଲେ ଶଶି ସେଠୀ? କିଛି ମିଡିଆ ରିପୋର୍ଟ ଏବଂ ସୋସିଆଲ ମିଡିଆ ଭିଡିଓରେ ଏହି ଘରକୁ ଭାରତର ସବୁଠାରୁ ଭୂତ କୋଠି ମଧ୍ୟରୁ ଗୋଟିଏ ବୋଲି ଦର୍ଶାଯାଇଥିଲା। ଏହିଭଳି ଖବରକୁ ନେଇ ଶଶି ସେଠୀ ଆପତ୍ତି ଜଣାଇ ବମ୍ବେ ହାଇକୋର୍ଟରେ ମାମଲା ଦାଖଲ କରିଥିଲେ। ଶୁଣାଣି ସମୟରେ କୋର୍ଟ କହିଥିଲେ ଯେ କେବଳ ଲୋକଙ୍କ ମଧ୍ୟରେ ଉତ୍ସୁକତା ଏବଂ ଭୟ ସୃଷ୍ଟି କରିବା ପାଇଁ କୌଣସି ଘରକୁ ଅଭିଶପ୍ତ କିମ୍ବା ଭୂତ କୋଠି କହିବା ଠିକ୍ ନୁହେଁ। ଯେହେତୁ ବିରୋଧୀ ପକ୍ଷରୁ କୌଣସି ମିଡିଆ ସଂସ୍ଥା କୋର୍ଟରେ ନିଜର ପକ୍ଷ ରଖିବାକୁ ଆସିନଥିଲେ, ତେଣୁ ଆଗାମୀ ଶୁଣାଣି ଅର୍ଥାତ୍ 21 ଅଗଷ୍ଟ 2026 ପର୍ଯ୍ୟନ୍ତ ଏଭଳି ଖବର ପ୍ରସାରଣ ଉପରେ ରୋକ ଲଗାଇଛନ୍ତି କୋର୍ଟ। ଆଶୀର୍ବାଦ ବଙ୍ଗଳାର ଗୌରବମୟ ଇତିହାସ। ଏହି ବଙ୍ଗଳାର ଇତିହାସ ମଧ୍ୟ ବେଶ୍ ରୋଚକ। 1950 ଦଶକରେ ଅଭିନେତା ରାଜେନ୍ଦ୍ର କୁମାର ଏହି ଘରକୁ ପ୍ରାୟ 65,000 ଟଙ୍କାରେ କିଣିଥିଲେ। ଏହି ଘରେ ରହିବା ସମୟରେ ସେ ଅନେକ ସୁପରହିଟ୍ ଫିଲ୍ମ ଦେଇଥିଲେ ଏବଂ ଜୁବିଲି କୁମାର ନାମରେ ପରିଚିତ ହୋଇଥିଲେ। ଏହି ଘରେ ରହିବା ସମୟରେ ସେ ହିନ୍ଦୀ ସିନେମାର ପ୍ରଥମ ସୁପରଷ୍ଟାର ହୋଇଥିଲେ। ପରେ ରାଜେଶ ଖାନ୍ନା ଏହି ବଙ୍ଗଳାକୁ ପ୍ରାୟ 4 ଲକ୍ଷ ଟଙ୍କାରେ କିଣିଥିଲେ। ଏହି ଘରେ ରହିବା ସମୟରେ ସେ ହିନ୍ଦୀ ସିନେମାର ପ୍ରଥମ ସୁପରଷ୍ଟାର ହୋଇଥିଲେ। ତାଙ୍କ ଅଭିନୟ ଯୁଗକୁ ଭାରତୀୟ ସିନେମାର ସ୍ୱର୍ଣ୍ଣିମ ଅଧ୍ୟାୟ ଭାବେ ଗଣାଯାଏ। ରାଜେଶ ଖାନ୍ନାଙ୍କ ଇଚ୍ଛା ଥିଲା ଯେ ତାଙ୍କ ପ୍ରିୟ ଆଶୀର୍ବାଦ ବଙ୍ଗଳାକୁ ଏକ ମ୍ୟୁଜିୟମରେ ପରିଣତ କରାଯାଉ। କିନ୍ତୁ 2022 ମସିହାରେ ତାଙ୍କ ଦେହାନ୍ତ ପରେ ପରିବାର ଏହି ସମ୍ପତ୍ତି ବିକ୍ରି କରିଦେଇଥିଲେ। ପରେ 2016 ମସିହାରେ ପୁରୁଣା ବଙ୍ଗଳାକୁ ଭାଙ୍ଗି ନୂଆ କୋଠା ନିର୍ମାଣ କରାଯାଇଥିଲା। ଆଜି ମଧ୍ୟ ଆଶୀର୍ବାଦ ନାମଟି ରାଜେଶ ଖାନ୍ନାଙ୍କ ସ୍ମୃତି ଏବଂ ହିନ୍ଦୀ ସିନେମାର ଏକ ସୁବର୍ଣ୍ଣ ଯୁଗର ପ୍ରତୀକ ଭାବେ ରହିଛି। Bureau report, ନ୍ୟୁଜ ଆଲର୍ଟ 24x7।